ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ନୂଆ କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟ ଗଲା ଭାରତୀୟ କିଷାନ ୟୁନିୟନ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ଭାରତୀୟ କିଷାନ ୟୁନିୟନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି କୃଷି ଆଇନକୁ ବେଆଇନ ଦର୍ଶାଇ ସେଗୁଡ଼ିକୁ ରଦ୍ଦ କରିବାକୁ ୟୁନିୟନ ନିଜ ଆବେଦନରେ ଦର୍ଶାଇଛି। ଭାରତୀୟ କିଷାନ ୟୁନିୟନର ସଭାପତି ଭାନୁ ପ୍ରତାପ ସିଂ ଏହି ପିଟିସନ ଫାଇଲ୍ କରିଛନ୍ତି। ନିଜ ପିଟିସନରେ ସେ ଦର୍ଶାଇଛନ୍ତି ଯେ ନୂଆ କୃଷି ଆଇନ ଭାରତୀୟ କୃଷିର ବ୍ୟବସାୟୀକରଣ କରିବ ଏବଂ କୃଷକମାନଙ୍କୁ କର୍ପୋରେଟ୍ ହାଉସମାନଙ୍କ ନିୟନ୍ତ୍ରଣରେ ରଖିବ। ସେ କହିଛନ୍ତି ଯେ ଏହି କୃଷି ଆଇନଗୁଡ଼ିକ ବିନା ଆଲୋଚନା ଓ ସହମତିରେ ଗୃହୀତ ହୋଇଛି। ଏସବୁ ଆଇନ ବିରୁଦ୍ଧରେ କୃଷକ ସଂଗଠନଗୁଡ଼ିକ ଖୁବ୍ ଶୀଘ୍ର ରେଳରୋକ କରିବେ। ଗତ ସେପ୍ଟେମ୍ବର ମାସରେ ମଧ୍ୟ ସୁପ୍ରିମକୋର୍ଟରେ ନୂଆ କୃଷି ଆଇନ ବିରୋଧରେ ମାମଲା ଦାୟର ହୋଇଥିଲା। ଏନେଇ ସୁପ୍ରିମକୋର୍ଟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 2, ଦାବି ପୂରଣ ନହେଲେ ଜନ ଆନ୍ଦୋଳନ ହେବ, କହିଲେ ଅନ୍ନା ହଜାରେ। କୃଷକ ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଚଳାଇଥିବା କୃଷକଙ୍କ ସମର୍ଥନରେ ବାହାରିଛନ୍ତି ସମାଜସେବୀ ଅନ୍ନା ହଜାରେ। ଗୁରୁବାର ଅନ୍ନା ହଜାରେ କହିଛନ୍ତି, ସରକାର କୃଷକଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ। ଲୋକପାଳ ଆନ୍ଦୋଳନ ଯେପରି କଂଗ୍ରେସ ନେତୃତ୍ୱ ୟୁପିଏ ସରକାରକୁ ବିଚଳିତ କରିଦେଇଥିଲା, ଠିକ୍ ସେହିପରି କୃଷକଙ୍କ ଦାବିକୁ ନେଇ ଜନ ଆନ୍ଦୋଳନ କରାଯିବ। ଭାରତ ବନ୍ଦ ଦିନ ମୁଁ ମୋର ଗାଁ ମହାରାଷ୍ଟ୍ରର ରାଲେଗାଁव ସିନ୍ଧିରେ ଏକ ଆନ୍ଦୋଳନ ଆୟୋଜନ କରିଥିଲି। କୃଷକଙ୍କୁ ସମର୍ଥନ ଜଣାଇ ସାରା ଦିନ ମୁଁ ଉପବାସ ରହିଥିଲି। ଆଗାମୀ ଦିନରେ କୃଷକଙ୍କ ଦାବି ନେଇ ମୁଁ ଜନ ଆନ୍ଦୋଳନରେ ବସିବି ବୋଲି ଅନ୍ନା ସତର୍କ କରିଛନ୍ତି। ଦେଶରେ କୃଷକଙ୍କ ଗୁରୁତ୍ୱ ଦୃଷ୍ଟିରୁ କୃଷି ବିରୋଧୀ କୌଣସି ଆଇନକୁ ଗ୍ରହଣ କରାଯାଇପାରିବ ନାହିଁ। ନମ୍ବର 3, ସ୍ପଷ୍ଟ କଲା ସିବିଏସ୍ଇ, ପରୀକ୍ଷା ତାରିଖ ଧାର୍ଯ୍ୟ ହୋଇନି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନି। କେଉଁ ମାସ କିମ୍ବା ତାରିଖରେ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ହେବ, ସେ ନେଇ ବି କିଛି ଧାର୍ଯ୍ୟ କରାଯାଇ ନାହିଁ। ତେବେ କେତେକ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମରେ ମିଥ୍ୟା ଖବର ପ୍ରସାରିତ କରାଯାଇ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ବିଭ୍ରାନ୍ତି କରାଯାଉଛି। ସ୍କୁଲ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ, ଅଭିଭାବକ ଏହା ଉପରେ ବିଶ୍ୱାସ ନ କରିବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ସିବିଏସ୍ଇ ପକ୍ଷରୁ କାଲି ପରାମର୍ଶ ଦିଆଯାଇଛି। ଆହୁରି କୁହାଯାଇଛି ଯେ ବୋର୍ଡ ପକ୍ଷରୁ ପରୀକ୍ଷା ସମ୍ପର୍କରେ ଏଯାଏଁ କୌଣସି ବିଜ୍ଞପ୍ତି ଜାରି ହୋଇନାହିଁ। ପରୀକ୍ଷା ସମ୍ପର୍କରେ ସିବିଏସ୍ଇ ୱେବସାଇଟ୍ www.cbse.nic.inରେ ଉଲ୍ଲେଖ କରାଯିବ। ନମ୍ବର 4, 2022 ସୁଦ୍ଧା ଖୋଲିବ ଭିମସାର ଫାର୍ମାସି କଲେଜ। କାୟା ମେଲାଉଛି ବୀର ସୁରେନ୍ଦ୍ର ସାଏ Institute of Medical Science and Research Centre ଅର୍ଥାତ୍ ଭିମସାର। 2022 ସୁଦ୍ଧା ଭିମସାର ଅନ୍ତର୍ଗତ ଏକ ଫାର୍ମାସି କଲେଜ ଖୋଲିବା ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଯାହାକି ପଶ୍ଚିମ ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ସରକାରୀ ଫାର୍ମାସି କଲେଜ ହେବ। ଆସନ୍ତା 17 ତାରିଖରେ ହେବାକୁ ଥିବା ପରିଚାଳନା ବୋର୍ଡ ବୈଠକରେ ଏହି ନିଷ୍ପତ୍ତିରେ ମୋହର ବାଜିଲେ କଲେଜ ଖୋଲିବା ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ନିର୍ଦ୍ଦେଶକ ପ୍ରଫେସର ଲଳିତ ମେହେର ସୂଚନା ଦେଇଛନ୍ତି। ପ୍ରାଥମିକ ଅବସ୍ଥାରେ ଭିମସାରରେ ହେବାକୁ ଥିବା ଏହି ଫାର୍ମାସି କଲେଜରେ 60ଟି ଆସନ ରଖାଯିବ। ପ୍ରଥମ ବ୍ୟାଚର 4.5 ବର୍ଷର ପାଠ୍ୟକ୍ରମ ଶେଷ ହେବା ପୂର୍ବରୁ ଏଠାରେ ଏକ ଏମ୍ ଫାର୍ମା ତଥା ପିଏଚ୍ଡି ପାଠ୍ୟକ୍ରମ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ପାଣିପାଗ ସୂଚନା, ଆଜିଠାରୁ କମିବ ଶୀତ। 13 ତାରିଖଠାରୁ ରାତିର ସର୍ବନିମ୍ନ ତାପମାତ୍ରା ବଢ଼ିବ ଏବଂ ଶୀତ କମିବ। ନହେଲେ ସାରା ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ 12 ତାରିଖଠାରୁ ସର୍ବନିମ୍ନ ତାପମାତ୍ରା ବଢ଼ିବା ଯୋଗୁଁ ଶୀତ କମିବ। ଅନୁମାନ କରାଯାଉଛି ଯେ 12ରୁ 14 ତାରିଖ ଭିତରେ ଉଭୟ ଉପକୂଳ ଓ ଉତ୍ତର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ବଢ଼ିବା ଯୋଗୁଁ ଶୀତ କମିବ। 15, 16ରେ ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ ଏବଂ 17ରୁ କ୍ରମାଗତ ଭାବେ କମିବ। 15 ତାରିଖରେ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବାକୁ ଥିବା ବେଳେ ପଶ୍ଚିମ ଓଡ଼ିଶାରେ ଶିଶିରପାତ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 6, ଝାରପଡ଼ା ଜେଲରେ ଲାଗିଲା ପ୍ରୋଜେକ୍ଟର, ଫିଲ୍ମ ଦେଖିବେ କଏଦୀ। ଝାରପଡ଼ା ଜେଲରେ ଆସନ୍ତା ରବିବାରଠାରୁ କଏଦୀ ଫିଲ୍ମ ଦେଖିବାର ସୁଯୋଗ ପାଇବେ। ଜେଲର ଏକ ରୁମ୍କୁ ଥିଏଟର କରାଯାଇଛି। ସେହି ଥିଏଟରରେ କାଲି ପ୍ରୋଜେକ୍ଟର ଉଦ୍ଘାଟନ କରାଯାଇଛି। ଏହା ସହ ସାଉଣ୍ଡ ସିଷ୍ଟମର ସଂଯୋଗ କରାଯାଇଛି। କଏଦୀଙ୍କୁ ଚାପମୁକ୍ତ ଓ ମାନସିକ ଶାନ୍ତି ପାଇଁ ଏହି ପ୍ରୋଜେକ୍ଟର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ରବିବାର କଏଦୀମାନେ ଫିଲ୍ମ ଦେଖିବାର ସୁଯୋଗ ପାଇବେ। ଦେଶାତ୍ମବୋଧ, ପୌରାଣିକ, ଐତିହାସିକ ସହ କିଛି ଶିକ୍ଷଣୀୟ ଫିଲ୍ମ ପ୍ରଦର୍ଶିତ କରାଯିବ ବୋଲି ଜେଲ୍ ଅଧୀକ୍ଷକ ଡିଏନ୍ ବାରିକ କହିଛନ୍ତି। ଏହି ବ୍ୟବସ୍ଥା ଦେଶର ପ୍ରଥମ ବୋଲି କହିଛନ୍ତି ଶ୍ରୀ ବାରିକ। ଏହା ସହ ୱାସିଂ ମେସିନ୍ ମଧ୍ୟ ଚାଲୁ ହୋଇଛି। ସ୍ୱଚ୍ଛ ପାଣି ପାଇଁ ଆକ୍ୱାଗାର୍ଡ ଲଗାଯାଇଛି। ଏହି ଆକ୍ୱାଗାର୍ଡରେ ଗରମ ପାଣିର ବ୍ୟବସ୍ଥା ମଧ୍ୟ ରହିଛି। ସାଉଣ୍ଡ ସିଷ୍ଟମ ମଧ୍ୟ ଚାଲୁ ହୋଇଛି। ପ୍ରତ୍ୟହ ସକାଳେ ଓ ସନ୍ଧ୍ୟାରେ ସାଉଣ୍ଡ ସିଷ୍ଟମ ଜରିଆରେ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ ହେବ। କଏଦୀମାନଙ୍କୁ ଡାକିବା ପାଇଁ ମଧ୍ୟ ଏହାର ବ୍ୟବହାର କରାଯିବ। ନମ୍ବର 7, 15ରେ ଦିଆଯିବ ସାହିତ୍ୟ ଏକାଡେମୀ ପୁରସ୍କାର। 2015, 2016 ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବ। 2019 ମସିହା ପାଇଁ ମନୋନୀତ 15 ଜଣ ସାରସ୍ୱତ ପ୍ରତିଭାଙ୍କୁ ମଧ୍ୟ ଆସନ୍ତା 15 ତାରିଖରେ ଆୟୋଜିତ ଉତ୍ସବରେ ସମ୍ବର୍ଦ୍ଧିତ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ସାରସ୍ୱତ ପ୍ରତିଭାମାନଙ୍କୁ ପରିବର୍ତ୍ତିତ ପୁରସ୍କାର ରାଶି ଦେଇ ସମ୍ମାନିତ କରାଯିବ। ଏକାଡେମୀ ପୁରସ୍କାର ବାବଦରେ 2 ଲକ୍ଷ ଏବଂ ସମ୍ବର୍ଦ୍ଧନା ବାବଦରେ 1 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ସାରସ୍ୱତ ପ୍ରତିଭାଙ୍କ ପ୍ରତି ସରକାରଙ୍କ ଏହି ଆଭିମୁଖ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ସେହି 2019 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ।
ଏକାଡେମୀର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ପୁରସ୍କାର ପାଇଥିବା ବିଶିଷ୍ଟ ସାହିତ୍ୟିକ ବୀଣାପାଣି ମହାନ୍ତିଙ୍କୁ କାହିଁକି 1 ଲକ୍ଷ ଟଙ୍କାର ପୁରସ୍କାର ରାଶିରେ ସୀମିତ ରଖାଯିବ, ସେ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ନମ୍ବର 8, ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକର ସମୟସାରଣୀ ପରିବର୍ତ୍ତନ। ଯାତ୍ରୀଙ୍କ ସୁବିଧା ସହ ଟ୍ରେନ୍ ପରିଚାଳନା ସହଜ କରିବା ପାଇଁ ପୂର୍ବତଟ ରେଳପଥରୁ ଓ ଏହାର ପରିସୀମା ମଧ୍ୟରେ ଚଳାଚଳ କରୁଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକର ସମୟସାରଣୀରେ ପରିବର୍ତ୍ତନ କରାଯାଇଛି। ଷ୍ଟେସନଗୁଡ଼ିକରେ ଟ୍ରେନ୍ର ରହଣି ସମୟରେ ପରିବର୍ତ୍ତନ ହୋଇଛି। ଯାତ୍ରୀମାନେ ବିଭିନ୍ନ ଷ୍ଟେସନରେ ସେମାନଙ୍କର ଯାତ୍ରା କରିବାକୁ ଥିବା ଟ୍ରେନ୍ଗୁଡ଼ିକର ସମୟସାରଣୀ ପ୍ରତି ଯଥେଷ୍ଟ ଧ୍ୟାନ ଦେଇ ଯାତ୍ରା ପୂର୍ବରୁ ଅବଗତ ହେବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯାତ୍ରୀମାନେ ଭାରତୀୟ ରେଳଯାତ୍ରୀ ଅନୁସନ୍ଧାନ ୱେବସାଇଟ୍ www.indianrail.gov.in ଏନକ୍ୱାରିରେ ଅନୁସରଣ କରିପାରିବେ। ଟ୍ରେନ୍ର ସଂଶୋଧିତ ସମୟ ବିଷୟରେ ଜାଣିବା ପାଇଁ ଟ୍ରେନ୍ ସମ୍ବନ୍ଧୀୟ ସର୍ବଭାରତୀୟ ହେଲ୍ପଲାଇନ୍ ନମ୍ବର 139 ସହ ଯୋଗାଯୋଗ କରିପାରିବେ। ନମ୍ବର 9, ଆଜି ଚକାଜାମ। 14ରେ ବିଜେପି ନେତାଙ୍କ ଘର ଘେରାଉ କରିବେ ଚାଷୀ। ଆଜି ଚକାଜାମ କରିବେ ଚାଷୀ। ଦିଲ୍ଲୀ ଜୟପୁର ରାସ୍ତାକୁ ଚାଷୀ ଅବରୋଧ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କୃଷି ଆଇନକୁ ପ୍ରତ୍ୟାହାର ଦାବି କରି ଚାଷୀ ଏହି ନିଷ୍ପତ୍ତି ନେଇଛନ୍ତି। ବୁଧବାର ଏନେଇ ସୂଚନା ଦେଇଥିଲା ଚାଷୀ ସଂଘ। ଆଜି ସମ୍ପୂର୍ଣ୍ଣ ଭାବରେ ରାସ୍ତା ଅବରୋଧ ନେଇ ସୂଚନା ଦେଇଛନ୍ତି। କୃଷକ ସଂଗଠନ କହିଛି ଯେ ବର୍ତ୍ତମାନ ସେମାନଙ୍କର କେବଳ ଗୋଟିଏ ଦାବି ରହିଛି ଯେ ସରକାର ଏହି କୃଷି ଆଇନ ପ୍ରତ୍ୟାହାର କରିବା ଦରକାର। କୌଣସି ମୂଲ୍ୟରେ ପରିବର୍ତ୍ତନ କଲେ ବି ସେମାନେ ଶୁଣିବେ ନାହିଁ। ଭାରତୀୟ କୃଷକ ସଂଘର ମୁଖ୍ୟ କଲବୀର ଏସ୍ ରାଜୱାଲ କହିଛନ୍ତି ଯେ ଡିସେମ୍ବର 12ରେ ଆମେ ଦିଲ୍ଲୀ ଜୟପୁର ରାସ୍ତା ଅବରୋଧ କରିବୁ। 14 ତାରିଖ ଦିନ ଆମେ ଡିସି କାର୍ଯ୍ୟାଳୟ, ବିଜେପି ନେତାଙ୍କ ଘର ଏବଂ ରିଲାଏନ୍ସ ଆଦାନୀ ଟୋଲ ପ୍ଲାଜା ସମ୍ମୁଖରେ ବିରୋଧ କରିବୁ। ହେଲେ ଟ୍ରେନ୍ ବନ୍ଦ କରିବା ନେଇ କୌଣସି କାର୍ଯ୍ୟକ୍ରମ ହୋଇନାହିଁ। ଯଦି କେନ୍ଦ୍ର ସରକାର କୃଷି ଆଇନକୁ ସଂଶୋଧନ କରିବାକୁ ପ୍ରସ୍ତୁତ, ତାହେଲେ କୃଷି ଆଇନ ପ୍ରତ୍ୟାହାର କରିବାରେ ଅସୁବିଧା କେଉଁଠି ରହିଛି ବୋଲି ସେ କହିଛନ୍ତି। ନମ୍ବର 10, ରାଜ୍ୟରେ ପୁଣି 387 କୋଭିଡ ସଂକ୍ରମିତ ଚିହ୍ନଟ, 4 ମୃତ। ରାଜ୍ୟରେ ପୁଣି 387 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 27, ବାଲେଶ୍ୱରରୁ 16, ବରଗଡ଼ରୁ 17, ଭଦ୍ରକରୁ 21, ବଲାଙ୍ଗୀରରୁ 16, ବୌଦ୍ଧରୁ 2, କଟକରୁ 19, ଦେବଗଡ଼ରୁ 8, ଢେଙ୍କାନାଳରୁ 5, ଗଜପତିରୁ 2, ଗଞ୍ଜାମରୁ 6, ଜଗତସିଂହପୁରରୁ 7, ଯାଜପୁରରୁ 9, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 15, କନ୍ଧମାଳରୁ ଜଣେ, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 51, କୋରାପୁଟରୁ 3, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 23, ନବରଙ୍ଗପୁରରୁ 3, ନୟାଗଡ଼ରୁ 3, ନୂଆପଡ଼ାରୁ 13, ପୁରୀରୁ 14, ରାୟଗଡ଼ାରୁ 6, ସମ୍ବଲପୁରରୁ 10, ସୋନପୁରରୁ 2 ଓ ସୁନ୍ଦରଗଡ଼ରୁ 58 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ମହାମାରୀରେ ପୁଣି 4 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 11, ଜାନୁଆରୀରେ କଟକ ଓ ଭୁବନେଶ୍ୱରରେ ସେରୋ ସର୍ଭେ। ରାଜ୍ୟରେ କୋଭିଡ ପରିସ୍ଥିତିରେ ଦ୍ରୁତ ସୁଧାର ଜାରି ରହିଥିବା ବେଳେ ଚଳିତ ମାସରେ ନୟାଗଡ଼, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ସେରୋ ସର୍ଭେ କରାଯିବ। ସେହିପରି ଜାନୁଆରୀ ମାସରେ କଟକ ଓ ଭୁବନେଶ୍ୱରରେ ସେରୋ ସର୍ଭେ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାଲି ଅନୁଷ୍ଠିତ କୋଭିଡ ପରିସ୍ଥିତିର ସମୀକ୍ଷା ବେଳେ ଏହି ସୂଚନା ମିଳିଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଦେଶରେ ଟିକାକରଣ ପ୍ରକ୍ରିୟା ଏକ ବର୍ଷରୁ ଅଧିକ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ସମୟରେ ସମସ୍ତ ପ୍ରକାରର କୋଭିଡ ନିୟମାବଳୀକୁ ପୂର୍ବଭଳି ଜାରି ରଖିବା ଉଚିତ। ଦେଶରେ ଟିକାକରଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାର ସମ୍ଭାବନା ରହିଛି। ନମ୍ବର 12, ବଲିଉଡ କୋରିଓଗ୍ରାଫର ରେମୋ ଡିସୁଜା ହୃଦଘାତର ଶିକାର। ବଲିଉଡର ଜଣାଶୁଣା କୋରିଓଗ୍ରାଫର ରେମୋ ଡିସୁଜା ଶୁକ୍ରବାର ଅପରାହ୍ନରେ ହୃଦଘାତର ଶିକାର ହୋଇଛନ୍ତି। ଏହାପରେ ତାଙ୍କୁ ମୁମ୍ବାଇର କୋକିଲାବେନ ଧୀରୁଭାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଆଇସିୟୁରେ ରହିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଶୁକ୍ରବାର ଦିନ 2:30 ବେଳେ ସେ ଏହି ହୃଦଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କ ପତ୍ନୀ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବଲିଉଡର ଜଣେ ଜଣାଶୁଣା ଡ୍ୟାନ୍ସ କୋରିଓଗ୍ରାଫର ଭାବେ ରେମୋ ଡିସୁଜା ବେଶ୍ ପରିଚିତ। ସେ 1995 ମସିହାରୁ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୃତ୍ୟ ନିର୍ଦ୍ଦେଶନା ଦେଇ ଆସୁଛନ୍ତି। ନମ୍ବର 13, ବିରୋଧୀ ଦଳଗୁଡ଼ିକ ଏକାଠି ହେବାକୁ ସଞ୍ଜୟ ରାଉତଙ୍କ ଆହ୍ୱାନ। ଜାତୀୟତାବାଦୀ କଂଗ୍ରେସ ପାର୍ଟି ଅର୍ଥାତ୍ ଏନ୍ସିପି ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ପାୱାର ୟୁପିଏ ସଭାପତି ହେବା ନେଇ ଲାଗି ରହିଥିବା କଳ୍ପନା ଜଳ୍ପନା ମଧ୍ୟରେ ଶିବସେନା ସାଂସଦ ସଞ୍ଜୟ ରାଉତ ଶୁକ୍ରବାର ପ୍ରତିକ୍ରିୟା ରଖିଛନ୍ତି। ସଞ୍ଜୟ କହିଛନ୍ତି ଯେ ବର୍ତ୍ତମାନ ସମୟରେ କଂଗ୍ରେସ ଦୁର୍ବଳ ସ୍ଥିତିରେ ରହିଛି। ଏଭଳି ପରିସ୍ଥିତିରେ ବିରୋଧୀ ଦଳଗୁଡ଼ିକ ଏକାଠି ହେବା ଉଚିତ। ଯଦି ଶରଦ ପାୱାର ୟୁପିଏର ସଭାପତି ହୁଅନ୍ତି, ତେବେ ଶିବସେନା ଖୁସି ବ୍ୟକ୍ତ କରିବ ବୋଲି ସେ କହିଛନ୍ତି। ୟୁପିଏର ସଭାପତି ହେବା ପାଇଁ ପାୱାରଙ୍କ ପାଖରେ ସମସ୍ତ ଗୁଣ ରହିଛି। ରାଜନୀତିରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଦେଶର ସମସ୍ୟା ବିଷୟରେ ସେ ଜାଣିଛନ୍ତି ଏବଂ ସେ ୟୁପିଏ ସଭାପତି ହେଲେ ଲୋକମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବେ। ନମ୍ବର 14, 1.5 ଲକ୍ଷ ପଦବୀ ପାଇଁ 15ରୁ ପରୀକ୍ଷା, ରେଳ ବୋର୍ଡ ପ୍ରସ୍ତୁତ। ଭାରତୀୟ ରେଳବାଇ ଏହାର 21ଟି ରେଳ ନିଯୁକ୍ତି ବୋର୍ଡ ମାଧ୍ୟମରେ ଡିସେମ୍ବର 15ରୁ ତିନିଟି ପର୍ଯ୍ୟାୟରେ ଏକ ମେଗା ନିଯୁକ୍ତି ପ୍ରକ୍ରିୟା ଆୟୋଜନ କରୁଛି, ଯେଉଁଥିରେ ପ୍ରାୟ 1,40,000 ପଦବୀ ପୂରଣ କରାଯିବ। ଏଥିପାଇଁ ଦେଶର ବିଭିନ୍ନ ସହରରେ 2 କୋଟି 44 ଲକ୍ଷରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେବେ। କୋଭିଡ-19 ମଧ୍ୟରେ ସୁରୁଖୁରୁରେ ପରୀକ୍ଷା ପରିଚାଳନା ପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି। ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଡିସେମ୍ବର 15ରୁ ଡିସେମ୍ବର 18 ପର୍ଯ୍ୟନ୍ତ ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଡିସେମ୍ବର 28ରୁ ଆସନ୍ତା ବର୍ଷ ମାର୍ଚ୍ଚ ମାସ ଚାଲିବ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପାଇଁ 2021 ଜୁନ୍ ଶେଷ ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ।
ନମ୍ବର 15, କମିଲା ସୁନା ଦର। ଦେଶରେ ସୁନାର ଚାହିଦା ଗତ 2 ଦିନ ହେଲା କମିଛି। ସୁନାର ଚାହିଦା କମିବା ଦ୍ୱାରା ଏହାର ପ୍ରଭାବ ଦର ଉପରେ ମଧ୍ୟ ପଡ଼ିଛି। ନିବେଶକମାନେ ମଧ୍ୟ ସୁନାରୁ ନିବେଶ ପ୍ରତ୍ୟାହାର କରିନେଇଛନ୍ତି। ଶୁକ୍ରବାର ସୁନା 10 ଗ୍ରାମ ପ୍ରତି 0.13% ହ୍ରାସ ପାଇ 49,015 ଟଙ୍କାରେ ପହଞ୍ଚିଛି। ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁସାରେ ସୁନାର ଦାମ 10 ଗ୍ରାମ ପିଛା 49,046 ହୋଇଯାଇଛି। ସେହିପରି ରୂପାର ଦାମ କେଜି ପିଛା ରହିଛି 62,232 ଟଙ୍କା। 24 କ୍ୟାରେଟ୍ ବିଶିଷ୍ଟ ସୁନା ଦାମ 10 ଗ୍ରାମ ପ୍ରତି 49,046 ଥିବାବେଳେ 22 କ୍ୟାରେଟ୍ର ଦାମ ରହିଛି 44,926 ଟଙ୍କା। 23 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 48,850 ଟଙ୍କା ଥିବାବେଳେ 18 କ୍ୟାରେଟ୍ର ଦାମ 36,785 ଟଙ୍କା ଓ 14 କ୍ୟାରେଟ୍ର ଦାମ 28,692 ଟଙ୍କା ରହିଛି। ନମ୍ବର 16, ଆଉ ପାଦେ ଆଗେଇଲା ଫାଇଜର। ଆମେରିକାରେ ଟିକାକୁ ମିଳିଲା ଅନୁମତି। ମହାମାରୀକୁ ମାତ୍ ଦେବା ପାଇଁ ଫାଇଜର ପ୍ରସ୍ତୁତ କରିଥିବା ଟିକାକୁ ଆଉ ଏକ ସଫଳତା ମିଳିଛି। ବ୍ରିଟେନ ଓ ବାହାରିନ୍ ଫାଇଜର ଟିକାକୁ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଅନୁମତି ଦେଇଥିବା ବେଳେ ଏବେ ଆମେରିକା ସେହି ରାସ୍ତାରେ ଯିବାକୁ ପାଗ ଭିଡ଼ିଛି। ପ୍ରାଥମିକ ଅବସ୍ଥାରେ ଆମେରିକାର ବିଶେଷଜ୍ଞ ଟିମ୍ ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଏହି ବିଶେଷଜ୍ଞ କମିଟି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଗଠନ କରିଥିଲା। କମିଟିରେ ଥିବା ସଦସ୍ୟଙ୍କ ମଧ୍ୟରୁ 17 ଜଣ ଟିକା ସପକ୍ଷରେ ଭୋଟ ଦେଇଥିବା ବେଳେ 4 ଜଣ ବିପକ୍ଷରେ ମତ ରଖିଥିଲେ। ଜଣେ ସଦସ୍ୟ ଭୋଟଦାନରୁ ବିରତ ରହିଥିଲେ। ଫେଜ୍ 3 ଟ୍ରାଏଲ୍ ପରେ ବ୍ରିଟେନ, କାନାଡା, ବାହାରିନ୍ ଓ ସାଉଦି ଆରବରେ ଫାଇଜର ଟିକା ଲୋକଙ୍କୁ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନମ୍ବର 17, 20ରେ ବିଜେଡି କାର୍ଯ୍ୟକାରିଣୀ। ବିଜେଡି କରିବ ଯୁବ ମହିଳା ସମାବେଶ। ଦୀର୍ଘ 20 ବର୍ଷ ଧରି ରାଜ୍ୟରେ କ୍ଷମତାସୀନ ବିଜେଡି ଆସନ୍ତା 26 ତାରିଖରେ ନିଜର 24ତମ ପ୍ରତିଷ୍ଠା ଦିବସ ପାଳନ କରିବା ନିମନ୍ତେ ଜୋରସୋର ପ୍ରସ୍ତୁତି ଆରମ୍ଭ କରିଛି। ବିଜେଡି ଚଳିତ ଥର ନିର୍ବାଚନ ମଣ୍ଡଳୀ ସ୍ତରରେ ଯୁବ ମହିଳା ସମାବେଶ କରିବ ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ଓ ଛାମୁଆ ସଂଗଠନଗୁଡ଼ିକର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଚଳିତ ମାସ 20 ଓ 21 ତାରିଖରେ ଦଳର ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଡକାଯାଇଥିବା ବେଳେ 18 ତାରିଖରେ ଯୁବ, 23 ତାରିଖରେ ଛାତ୍ର ଶାଖାର କାର୍ଯ୍ୟକାରିଣୀ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 18, ଖାଲି ପଡ଼ିଥିବା ଜମିକୁ ଲିଜ୍ରେ ଦେବ ରେଳବାଇ। ଖାଲି ପଡ଼ିଥିବା ଜମିକୁ ରେଳବାଇ ଲିଜ୍ରେ ଦେବ। ଏନେଇ ଟେଣ୍ଡର ଆହ୍ୱାନ କରିଛି। 2021 ଜାନୁଆରୀ 27 ରହିଛି ଟେଣ୍ଡର ଆବେଦନର ଅନ୍ତିମ ତାରିଖ। ରେଳ ଜମି ବିକାଶ ପ୍ରାଧିକରଣ ଦିଲ୍ଲୀର 2.18 ହେକ୍ଟର ରେଳ ଜମିର ପୁନଃ ନିର୍ମାଣ ପାଇଁ ଏହି ଟେଣ୍ଡର ଆମନ୍ତ୍ରଣ କରିଛି। ଦିଲ୍ଲୀର ବଲ୍ଲଭ ରୋଡ ରେଳ କଲୋନୀରେ 21,800 ବର୍ଗମିଟର ଜମି 19 ବର୍ଷ ପାଇଁ ଲିଜ୍ ଦେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହାର ମୂଲ୍ୟ 393 କୋଟି ଟଙ୍କା ରଖାଯାଇଛି। ଦିଲ୍ଲୀ ମାଷ୍ଟର ପ୍ଲାନ୍ 2021 ଅନୁଯାୟୀ ଏହି ସାଇଟ୍ ପୁନଃ ବିକଶିତ ହେବ। ରିଙ୍ଗ ରୋଡର ନିକଟବର୍ତ୍ତୀ ସ୍ଥାନ ହୋଇଥିବାରୁ ଗୁରୁଗାଁव ଏବଂ ନୋଏଡା ସହିତ ଯୋଗାଯୋଗ ରହିଛି। ରେଳ ମନ୍ତ୍ରଣାଳୟ ଅଧୀନରେ ଥିବା ଆରଏଲଡିଏ ଏବେ 84 ରେଳ କଲୋନୀର ପୁନଃ ନିର୍ମାଣ ପ୍ରକଳ୍ପର ତଦାରଖ କରୁଛି। ନମ୍ବର 19, 55 ବର୍ଷ ପରେ ଭାରତ ବାଂଲାଦେଶ ମଧ୍ୟରେ ଚାଲିବ ଟ୍ରେନ୍। 55 ବର୍ଷ ପରେ ପୁଣି ଥରେ ଭାରତ ବାଂଲାଦେଶ ମଧ୍ୟରେ ଚାଲିବ ରେଳ ସେବା। ମିଳିଥିବା ସୂଚନା ଅନୁସାରେ 17 ଡିସେମ୍ବର ପଶ୍ଚିମବଙ୍ଗର ସୀମା ଓ ପଡ଼ୋଶୀ ବାଂଲାଦେଶ ମଧ୍ୟରେ ରେଳମାର୍ଗର ଉଦ୍ଘାଟନ କରିବେ ମୋଦି। ତେବେ ଏନେଇ ସୂଚନା ଦେଇଛନ୍ତି ଉତ୍ତର ପୂର୍ବ ରେଳ ଅଧିକାରୀ। 1965 ମସିହାରେ ଭାରତ ଏବଂ ତାପରେ ପୂର୍ବ ପାକିସ୍ତାନ ମଧ୍ୟରେ ରେଳ ସଂଯୋଗ ଭାଙ୍ଗିବା ପରେ କୋଚ ବେହେରାର ହାଲଡିବାରୀଠାରୁ ଉତ୍ତର ବାଂଲାଦେଶର ଚିଲାହାଟି ପର୍ଯ୍ୟନ୍ତ ରେଳ ଲାଇନ୍ ଖରାପ ହୋଇଯାଇଥିଲା। ଏନ୍ଏଚ୍ଆଇ ମୁଖ୍ୟ ଜନସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର କହିଛନ୍ତି, ଡିସେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ହାଲଡିବାରୀ ଚିଲହାଟି ରେଳମାର୍ଗକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 20, ଫେରିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା। ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସ୍ମୃତି ବହନ କରୁଥିବା ଡାକୋଟା ବିମାନ ଓଡ଼ିଶା ଫେରିବ। ଏଥିପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରୁ ଡାକୋଟା ବିମାନକୁ ଆଣିବା ପାଇଁ ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି। ଏହି କମିଟିରେ ବିଭିନ୍ନ ବିଭାଗର 11 ଜଣ ସଦସ୍ୟ ସାମିଲ ଅଛନ୍ତି। କୋଲକାତାରୁ ଡାକୋଟା ଆସିଲେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ରହିବ। 1947 ମସିହାରେ ପାକିସ୍ତାନୀ ଶତ୍ରୁବଳୟ ଭିତରେ ପଶି ଶ୍ରୀନଗରରେ ଭାରତୀୟ ସେନାକୁ ଏୟାରଲିଫ୍ଟ କରିବା ହେଉ କି ସେନା ପାଇଁ ଗୋଳାବାରୁଦ, ଔଷଧ ପରିବହନ ଅଥବା ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ଡଚ୍ଙ୍କ କବଳରୁ ଉଦ୍ଧାର, ଏ ସମସ୍ତ ଦୁଃସାହସିକ ଅଭିଯାନରେ ଦୁର୍ଦ୍ଧର୍ଷ ପାଇଲଟ ବିଜୁ ପଟ୍ଟନାୟକଙ୍କ ସାଥୀ ଥିଲା ଡାକୋଟା ବିମାନ, ଯାହାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ନମ୍ବର 21, ଦିଲ୍ଲୀରେ ଥିବା ଟିଏମ୍ସି ଅଫିସ ଓ ସାଂସଦଙ୍କ ଘର ଉପରେ ଆକ୍ରମଣ। ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମ୍ସି ଓ ବିରୋଧୀ ବିଜେପି ମଧ୍ୟରେ ସୃଷ୍ଟି ହୋଇଥିବା କଳି ଏବେ ଦେଶର ରାଜଧାନୀ ଦିଲ୍ଲୀରେ ପହଞ୍ଚିଛି। ଦିଲ୍ଲୀରେ ଥିବା ଟିଏମ୍ସିର ଅଫିସ ଓ ଦଳର ସାଂସଦ ଅଭିଷେକ ବାନାର୍ଜୀଙ୍କ ବାସଭବନ ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରୁ ବେଙ୍ଗଲ ଭବନ ମଧ୍ୟ ବର୍ତ୍ତି ପାରିନାହିଁ। ଅଭିଷେକ ବାନାର୍ଜୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା। ଦୁର୍ବୃତ୍ତମାନେ ପ୍ରଥମେ ଅଭିଷେକଙ୍କ ବାସଭବନ କାନ୍ଥ ନାମଫଳକରେ କଡ଼ା ବୋଳିଥିଲେ। ଏଥିସହ ସେମାନେ ସାଂସଦ ମମତାଙ୍କ ବିରୋଧରେ ନାରାବାଜି କରିଥିଲେ। ଖାଲି ସେତିକି ନୁହେଁ, ଏଠାରେ ଥିବା ଟିଏମ୍ସି ଅଫିସ ଉପରେ ମଧ୍ୟ ଆକ୍ରମଣ ହୋଇଛି। ସେହିପରି ରାତି ପ୍ରାୟ 11ଟା ବେଳେ ଦିଲ୍ଲୀର ଚାଣକ୍ୟପୁରୀରେ ଥିବା ବେଙ୍ଗଲ ଭବନ ଉପରକୁ ଦୁର୍ବୃତ୍ତମାନେ ପ୍ରବଳ ପଥରମାଡ଼ କରିଛନ୍ତି। ନମ୍ବର 22, ଦିଲ୍ଲୀ ମୁହାଁ 50,000 ଚାଷୀ, ବଢ଼ିଲା ସରକାରଙ୍କ ଟେନସନ୍।
ନୂଆ କୃଷି ଆଇନ ପ୍ରତ୍ୟାହାର ନ କରିବା ଯାଏଁ ମୋଦି ସରକାରଙ୍କୁ ତ୍ରାହି ଦେବେନି ଚାଷୀ। କାରଣ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଏବେ ଦିଲ୍ଲୀ ମୁହାଁ 50,000 ଚାଷୀ। ପଞ୍ଜାବର ବିଭିନ୍ନ ଅଞ୍ଚଳରୁ ପ୍ରାୟ 50,000 ଚାଷୀ ଦିଲ୍ଲୀ ଆସୁଥିବା ଜଣାପଡ଼ିଛି। ପ୍ରାୟ 1200 ଟ୍ରାକ୍ଟରରେ ଚାଷୀମାନେ ଆସୁଥିବା ଜଣାପଡ଼ିଛି। ସାଙ୍ଗରେ 6 ମାସର ରାସନ ମଧ୍ୟ ଆଣିଛନ୍ତି। ରାଜଧାନୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାରୁ ଚାଷୀମାନେ ତମ୍ବୁ, ପାଲ, ଶୀତବସ୍ତ୍ର ଧରି ଆସୁଛନ୍ତି। ଏବେ ସେମାନେ ମୋଗାରେ ପହଞ୍ଚିଛନ୍ତି। ସତ୍ୟନାମ ସିଂ ପନ୍ନୁ ଆହୁରି କହିଛନ୍ତି ଯେ ଆମେ ଦିଲ୍ଲୀକୁ ମରିବା ପାଇଁ ଆସୁଛୁ। ଆମକୁ କିପରି ହତ୍ୟା କରାଯିବ ସେ ନେଇ ମୋଦି ସରକାର ପ୍ରସ୍ତୁତ ହେବା ଦରକାର। କୌଣସି ପରିସ୍ଥିତିରେ ଆମେ ନିଜ ଜମି ଛାଡ଼ିବୁ ନାହିଁ। ସରକାରଙ୍କୁ ଏହି ତିନି କୃଷି ଆଇନ ପ୍ରତ୍ୟାହାର କରିବାକୁ ପଡ଼ିବ। ନମ୍ବର 23, ପ୍ରଦୀପଙ୍କ ମାମଲାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ରୁଜୁ ହୋଇଥିବା ଦୁର୍ନୀତି ମାମଲାକୁ ଲୋକାୟୁକ୍ତ କାଲି ଭିଜିଲାନ୍ସକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତି ମାମଲାର ତଦନ୍ତ ଲାଗି ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ଲାଗି ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରି ଲୋକାୟୁକ୍ତ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ 2 ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆସନ୍ତା ଫେବୃଆରୀ 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଲୋକାୟୁକ୍ତ ସ୍ପଷ୍ଟ କରିଛନ୍ତି। ନମ୍ବର 24, ଆନ୍ଦୋଳନରତ ଚାଷୀଙ୍କ ବିରୋଧରେ ମାମଲା ରୁଜୁ କଲେ ସରକାର। ଗତ କିଛି ଦିନ ହେବ ଦିଲ୍ଲୀ ଓ ହରିୟାଣା ମଧ୍ୟରେ ଥିବା ସିଙ୍ଗୁ ସୀମାରେ ଟ୍ରାଫିକ୍ ସିଗ୍ନାଲରେ ବସିଥିବା ଆନ୍ଦୋଳନରତ କୃଷକ ଗୋଷ୍ଠୀଙ୍କ ବିରୋଧରେ ଦିଲ୍ଲୀ ପୋଲିସ କାଲି ଏକ ମାମଲା ଦାୟର କରିଛି। କୋଭିଡ-19 ପ୍ରୋଟୋକଲର ଉଲ୍ଲଂଘନ ପାଇଁ ଏହି ମାମଲା ଦାୟର କରାଯାଇଛି ବୋଲି ପୋଲିସ ଅଧିକାରୀ କହିଛନ୍ତି। ନଭେମ୍ବର 29ରେ ଲାମପୁର ସୀମା ଦେଇ କୃଷକ ଗୋଷ୍ଠୀ ଜବରଦସ୍ତ ଦିଲ୍ଲୀରେ ପ୍ରବେଶ କରିଥିଲେ ଏବଂ ଏହାପରେ ସିଙ୍ଗୁରେ ଟ୍ରାଫିକ୍ ସିଗ୍ନାଲରେ ରାସ୍ତା ଅବରୋଧ କରିଥିଲେ ବୋଲି ଅଧିକାରୀମାନେ କହିଛନ୍ତି। ଏଥିସହ ଆନ୍ଦୋଳନରତ କୃଷକମାନେ ସାମାଜିକ ଦୂରତ୍ୱ ନିୟମ ପାଳନ କରିବାରେ ବିଫଳ ହୋଇଥିଲେ ବୋଲି ଅଧିକାରୀମାନେ ଅଭିଯୋଗ କରିଛନ୍ତି। ନମ୍ବର 25, ଇସ୍ତଫା କାର୍ଡ ଖେଳିଲା ବିଜେପିର ସହଯୋଗୀ ଜେଜେପି। ଚାଷୀଙ୍କୁ ମନାଇବା ପାଇଁ ଇସ୍ତଫା କାର୍ଡ ଖେଳିଛି ବିଜେପିର ହରିୟାଣାର ସହଯୋଗୀ ଜେଜେପି। ବିଜେପି ଓ ଜେଜେପି ମିଳିତ ଭାବେ ହରିୟାଣାରେ ସରକାର ଗଠନ କରିଛନ୍ତି। ଏଥିପାଇଁ ଜେଜେପିର ଦୁଷ୍ୟନ୍ତ ଚୌତାଲାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିଛି। ତେବେ ସେ କାଲି ଏହି ପଦରୁ ଦରକାର ପଡ଼ିଲେ ଇସ୍ତଫା ଦେଇଦେବେ ବୋଲି କହି ଚାଷୀଙ୍କ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିବେଦନ କରିଛନ୍ତି। ସେ ଦେଶରେ ଚାଲିଥିବା ଚାଷୀ ଆନ୍ଦୋଳନ ସମ୍ପର୍କରେ କହିଛନ୍ତି ଯେ ଆମ ଦଳର ଜାତୀୟ ସଭାପତି ପୂର୍ବରୁ କହିସାରିଛନ୍ତି ଯେ ଚାଷୀଙ୍କ ପାଇଁ ଏମ୍ଏସ୍ପି ବଳବତ୍ତର ରହିବ। କେନ୍ଦ୍ର ସରକାର ଚାଷୀଙ୍କୁ ପଠାଇଥିବା ପ୍ରସ୍ତାବରେ ଲିଖିତ ଭାବେ ଏମ୍ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବା ଯାଏଁ ଚାଷୀଙ୍କୁ ଏମ୍ଏସ୍ପି ଯେମିତି ମିଳୁଥିବ ତାର ବ୍ୟବସ୍ଥା କରିବି। ଚାଷୀଙ୍କ ଏମ୍ଏସ୍ପି କେବେ ହେଲେ ବନ୍ଦ ହେବ ନାହିଁ। ଯେଉଁଦିନ ମୁଁ ଚାଷୀଙ୍କ ଏମ୍ଏସ୍ପିକୁ ସୁରକ୍ଷା ଯୋଗାଇ ପାରିବି ନାହିଁ, ସେଦିନ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବି। ନମ୍ବର 26, ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଠକେଇ, ଜାଲିଆତି ଓ ଷଡ଼ଯନ୍ତ୍ର ମାମଲାରେ ଅଧିକ ଖୋଳତାଡ଼ ପାଇଁ କ୍ରାଇମବ୍ରାଞ୍ଚ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି। କାଲି କୋର୍ଟରେ ହାଜର ହୋଇଥିଲେ ପାଠକ ବାପ ପୁଅ। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ହେବା ପରେ ତାଙ୍କୁ କାଲି ରିମାଣ୍ଡରେ ନିଆଯାଇଛି। ସୂଚନାଯୋଗ୍ୟ, କାଲି ପୂର୍ବାହ୍ନରେ ବାପ ପୁଅ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ଆକାଶଙ୍କ ନୂଆ ମାମଲାକୁ ନେଇ କୋର୍ଟକୁ ଅବଗତ କରାଯାଇଥିଲା। ଏହାସହ 65 ଲକ୍ଷ ଠକେଇ ମାମଲା ମଧ୍ୟ କୋର୍ଟକୁ ଅବଗତ କରାଯାଇଥିଲା। ଟଙ୍କା ଠକେଇ ନେଇ ଖାରବେଳ ଥାନାରେ ମାମଲା ରହିଛି। କୋର୍ଟରେ ହାଜର ହେବା ବେଳେ ଆକାଶ ପାଠକ କହିଥିଲେ ଯେ ତାଙ୍କ ପାଖରେ ସବୁ ପ୍ରମାଣ ଅଛି, ସେ କୋର୍ଟରେ ଦେବେ। ନମ୍ବର 27, ବାଇଡେନ୍ ଓ କମଲା ହାରିସ୍ ହେଲେ person of the year. Times ପତ୍ରିକା ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଭାଇସ୍ ପ୍ରେସିଡେଣ୍ଟ କମଲା ହାରିସଙ୍କୁ ପର୍ସନ ଅଫ୍ the year ସମ୍ମାନରେ ସମ୍ମାନିତ କରିବ। ଟାଇମ୍ସର ଏଡିଟର ଇନ୍ ଚିଫଙ୍କ କହିବା ଅନୁଯାୟୀ, ବାଇଡେନ୍ ଓ କମଲା ଆମେରିକାର ନୂଆ କାହାଣୀ ସୃଷ୍ଟି କରିଛନ୍ତି। ଏ ଦୁହେଁ ପ୍ରମାଣିତ କରିଦେଇଛନ୍ତି, ସହାନୁଭୂତିର ଶକ୍ତି ପାଖରେ ବିଭାଜନ ଅଧିକ ସମୟ ରହିପାରିବ ନାହିଁ। ସେଥିପାଇଁ ଉଭୟଙ୍କୁ ଏହି ସମ୍ମାନ ପାଇଁ ମନୋନୀତ କରାଯାଇଛି। ସୂଚନା ଥାଉ କି, ପର୍ସନ ଅଫ୍ the year ସମ୍ମାନ ପାଇଁ ପ୍ରତିଯୋଗିତାରେ ଥିଲେ ଡୋନାଲ୍ଡ ଟ୍ରମ୍ପ, ଡକ୍ଟର ଏନ୍ଥୋନି ପ୍ରମୁଖ। ଏଥିସହିତ ଭିଡ଼ିଓ କଲ୍ ସର୍ଭିସ ଜୁମ୍ର ସିଇଓ ଏରିକ୍ ୟୁଆନଙ୍କୁ business person of the year ଭାବେ ମନୋନୀତ କରାଯାଇଛି। ନମ୍ବର 28, ସରକାର ଅନ୍ନଦାତାଙ୍କ ସହନଶୀଳତାର ପରୀକ୍ଷା ନିଅନ୍ତୁ ନାହିଁ, କହିଲେ ଶରଦ ପାୱାର। କୃଷକମାନେ ହେଉଛନ୍ତି ଦେଶର ଅନ୍ନଦାତା। କେନ୍ଦ୍ର ସରକାର ଅନ୍ନଦାତାଙ୍କ ସହନଶୀଳତା ଓ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ ବୋଲି ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର ସତର୍କ କରିଦେଇଛନ୍ତି। ଯଦି ସମୟ ଥାଉ ଥାଉ କୃଷକମାନଙ୍କର ଏହି ଅସନ୍ତୋଷର ନିରାକରଣ କରାନଯାଏ, ତେବେ ସାରା ଦେଶରେ ଜନତା ଏହି ଆନ୍ଦୋଳନରେ ଯୋଗ ଦେବେ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଏହି କୃଷି ଆଇନଗୁଡ଼ିକୁ କେନ୍ଦ୍ର ସରକାର ତରବରିଆ ଭାବେ ପ୍ରଣୟନ କରିଛନ୍ତି। ଯଦି ସମୟ ଥାଉ ଥାଉ ସରକାର ଏହି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତେବେ ଏହି ଆନ୍ଦୋଳନ ସମଗ୍ର ଦେଶକୁ ବ୍ୟାପିବାର ଆଶଙ୍କା ରହିଛି। ଏହି ଅଚଳାବସ୍ଥାରେ ସମାଧାନ ହେଉଛି ଯେ ସରକାର ଏହି ଆଇନର ପ୍ରତ୍ୟାହାର କରନ୍ତୁ ଓ କୃଷକମାନଙ୍କ ସହ ଆଲୋଚନା କରନ୍ତୁ। ନମ୍ବର 29, 24 ଘଣ୍ଟା ମଧ୍ୟରେ ଦେଶରେ 29,398 ନୂଆ ସଂକ୍ରମଣ।
ଦେଶରେ 24 ଘଣ୍ଟା ମଧ୍ୟରେ 29,398 ନୂଆ ସଂକ୍ରମଣ ଓ 414 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,42,186ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରେକର୍ଡ ଅନୁସାରେ ସମ୍ପ୍ରତି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,63,749। ନମ୍ବର 30, 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି ରାଉରକେଲା। ହକିର ଅନ୍ତୁଡ଼ିଶାଳ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାରେ ହେବ 2023 ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ରାଉରକେଲାରେ ଥିବା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ସହିତ ବିଭିନ୍ନ ଭିତ୍ତିଭୂମିର ବିକାଶ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଯାଇଛି। ଏହି ଅନ୍ତର୍ଜାତୀୟ କ୍ରୀଡ଼ାର ସଫଳ ପରିଚାଳନା ପାଇଁ ରାଉରକେଲାକୁ କିଭଳି ସବୁ ଦୃଷ୍ଟିରୁ ପ୍ରସ୍ତୁତ କରାଯିବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି ବୈଠକ ପୂର୍ବରୁ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ଅନ୍ତର୍ଜାତୀୟ ହକି ମହାସଂଘର କର୍ମକର୍ତ୍ତାମାନେ ସେକ୍ଟର 5 ସ୍ଥିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ବିଶ୍ୱକପ୍ର ସୁପରିଚାଳନା ପାଇଁ ଏହାର ଆବଶ୍ୟକ ନବୀକରଣ ସହ ଦର୍ଶକମାନଙ୍କ ପାଇଁ 20,000ରୁ ଅଧିକ ଆସନ ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଉଚ୍ଚସ୍ତରୀୟ କମିଟି ସହରରେ ଥିବା ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ ପରିଦର୍ଶନ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।